ଭାଇରାଲ ଚାଲିଛି, ଗୋଟେ ପୁଅ ଝିଅ ପାଇଁ ଆତ୍ମହତ୍ୟା କରିଦେଲା କେବଳ ପ୍ରେମ ପାଇବା ପାଇଁ। ଭିଡ଼ିଓର ଲଙ୍ଗ୍ ହେଇପାରେ, ପ୍ଲିଜ୍ ଦୟାକରି ଲାଷ୍ଟ ଯାକେ ଭିଡ଼ିଓଟା ଦେଖିବେ। ଆଉ ଯେଉଁମାନେ ନିବା ନିବି ପ୍ରେମ କରୁଛି, ଏଇ ଭିଡ଼ିଓ ସେଇମାନଙ୍କୁ ସେୟାର କର। ତା ପୂର୍ବରୁ ମୁଁ କିଛି ଭିଡ଼ିଓ ଦେଖାଉଛି, ତାପରେ ବକଚୋଦି କଥା ଆରମ୍ଭ କରିବି। ଫାଷ୍ଟ ଆରମ୍ଭ କରିବି ପୁଅମାନଙ୍କ ପାଖରୁ। ଆଉ କେତେ ଜଣ ଭଲ ପାଇବାରେ ଜୀବନ ହରେଇଲେ ତମ ମନେ ମୁଣ୍ଡରେ ଟିକେ ବୁଦ୍ଧି ଆସିବ। ଆରେ, ଆଜିକାଲି ନିଜ ଲୋକ ବିଶ୍ୱାସରେ ବିଷ ମିଶେଇକି ମାରି ଦଉଛି। ଆଉ ସିଏ ତ ପର ଝିଅ, ସେ କେମିତି ତମର ନିଜର ହେଇଯିବ? ଠିକ୍ ଅଛି, ନିବା ନିବି ପ୍ରେମ କରୁଛ, କର, ତାହେଲେ କିଛି ମନା ନାହିଁ। ଗୋଟେ ଝିଅ ପାଇଁ ତମେ ଏତେ ତଳକୁ ଖସି ଯାଉଛ ଯେ କି ଜୀବନ ହରେଇ ଦଉଛ। ଶୁଣ, ତମମାନେ ତ ମରି ଯାଉଛ ଯାଉଛ, ବାପା ମା କଥା ଥରେ ଭାବିଲ। ଆରେ, ସମସ୍ତଙ୍କ ଲାଇଫରେ ହୁଏ, ପ୍ରାୟ ପୁଅମାନେ ଧୋକା ଖାଆନ୍ତି, ତା ବୋଲିକି ଏମିତି ଜୀବନ ହରେଇ ଦେବ? ଆରେ, ମୁଁ ବି ଗୋଟେ ଝିଅକୁ ଭଲ ପାଉଥିଲି, ମୁଁ ବି କିଛି ସ୍ୱପ୍ନ ଦେଖୁଥିଲି ତାକୁ ବାହା ହେବା ପାଇଁ। ଆଜ୍ଞା, ସେ ସ୍ୱପ୍ନ ସତ ହେଲାନି। ସେ କେଉଁ ପୁଅକୁ ଭଲ ପାଇକି ତା ସାଥିରେ ଫେରାର ହେଇଗଲା। ଆଉ ମୁଁ କ'ଣ କରିବି? ମରିଯିବି ତା ବୋଲିକି? ମନ ଦୁଃଖ ହେବ। ଆଖି ବୁଜିକି ଥରେ ବାପା ମା କଥା ଭାବିବ। ସେ 2 ଦିନିଆ ଭଲ ପାଇବା ଆଗ ନା ବର୍ଷ ବର୍ଷ ସାରା ବାପା ମା ଭଲ ପାଇବା ଆଗ? ମରିଗଲେ ସମାଧାନ ହେବନି ଆଜ୍ଞା। ତମେ ଖାଇ ପିଇକି ବଞ୍ଚିକି ଲଢ଼େଇ କର ଯେତେ ଦିନ ବଞ୍ଚୁଛ। ତା ବୋଲି ନୁହଁ ଯେ କେବଳ ଝିଅ ପାଇଁ ଜୀବନ ହରେଇବ। ଝିଅମାନଙ୍କର କ'ଣ ଅଛି? ଯେତେବେଳେ ବାହା ହେଇନଥିଲା ସେତେବେଳେ 10ଟା ଟୋକା ସହିତ ଚକର ଚଲାଉଥିଲା, ଆଉ ବାହା ହେଲା ପରେ ପୁଣି 10ଟା ଟୋକା ସହିତ ଚକର ଚଲାଉଛି। ଆଜିକାଲି ଏଇଆ ହିଁ କେସ୍ ଚାଲୁଛି ଆଜ୍ଞା। ଆଜିକାଲି ନାରୀ ଜାତିକୁ କେବେ ବି ବିଶ୍ୱାସ ନାହିଁ। କେତେବେଳେ କେଉଁ ମୁହୂର୍ତ୍ତରେ ବି ତୁମ ବିଶ୍ୱାସରେ ବିଷ ମିଶେଇ ଦେଇପାରେ। ଆଉ ଏ ଭିଡ଼ିଓ ଦେଖିଲା ପରେ ଆଉ ଝିଅମାନଙ୍କୁ ବିଶ୍ୱାସ କରିହେବ? ସେ ପୁଅ ମେହନତ କରି ଦୀପ ବିକ୍ରି କରିକି ପଇସା ଆଣିକି ସେ ଝିଅକୁ ଦେଲା। ସେ ଝିଅ ପାଠ ପଢ଼ିବ, ଚାକିରି କରିବ, ଆଉ ମୋ ଘରର ବୋହୂ ହେଇକି ଆସିବ। ସ୍ୱପ୍ନ ସ୍ୱପ୍ନ ହେଇ ରହିଗଲା ଆଜ୍ଞା। ସେ ପୁଅର ଘର ଲୋକ ବାର ବାର ବୁଝଉଛି ସେ ପୁଅକୁ, ଆରେ ପୁଅ, ତୁ ଯୋଉ ଝିଅକୁ ଏତେ ପଇସା ଦଉଛୁ, ସେ ତୋତେ ବାହା ହବଟି? ସେଇ ପୁଅ ଗର୍ବରେ କହିଲା, ସେ ଝିଅ ପ୍ରତି ମୋର ବିଶ୍ୱାସ ଅଛି, ସେ ନିଶ୍ଚୟ ମୋତେ ବାହା ହେବ, ସେ ଆଉ କାହାକୁ ଭଲ ପାଉନି ମୋତେ ଛଡ଼ା। ଆଉ ଯେତେବେଳେ ସେ ଝିଅ ପାଠ ପଢ଼ିକି ଚାକିରିଟିଏ କରିଲା, ମାସକୁ 50,000 ଇନକମ୍ କରିଲା, ସେତେବେଳେ ସେ ପୁଅକୁ ଇଗ୍ନୋର କରିବା ଷ୍ଟାର୍ଟ କରିଲା ଆଜ୍ଞା। ଯେଉଁ ପୁଅ ପାଇଁ ଚାକିରି ପାଇଲା, ସେ ପୁଅକୁ ଜୀବନଠୁ ମାରିଦେଲା। ଏଠି ନାରୀ ଜାତିକୁ ବିଶ୍ୱାସ କରିବ? ମୁଁ ତ ଜମା କରିବିନି। ତ ମନେ ଶଳା ବଡ଼ୁଆ ମାନେ କରୁଥିବେ। ହଁ ମା ଆଜ୍ଞା, ଝିଅମାନଙ୍କୁ ମୁଁ କହି ରଖୁଛି, ଜଣଙ୍କୁ ଯଦି ଭଲ ପାଉଛ, ତାକୁ ଯଦି ବାହା ହେଇପାରିବନି ନା, ତାହେଲେ କାହା ଜୀବନ ସାଥିରେ ଏମିତି ଖେଳ ନେବେ? ମା ପାଖରୁ ପୁଅ ତମନେ ଶଳା ଛଡ଼େଇ ଦଉଛ କିଛିଟା ବେଦୁଆ ନାରୀ ପାଇଁ। ଆରେ ମା ଆଜ୍ଞା, ଭଲ ପାଉଛ କାହିଁକି? ପୁଅମାନଙ୍କୁ ଧୋକା ଦଉଛ କାହିଁକି? ପୁଅମାନେ ଜୀବନ ହରଉଛ କାହିଁକି? ଯଦି ସେ ପୁଅକୁ ଭଲ ପାଉଛ, ତାକୁ ଯଦି ବାହା ହେଇପାରିବନି, ତାହେଲେ ମା ଆଜ୍ଞା ମାଳିସାକୁ ପଳା ତ, ଯଦି ତମର ଦିହ ସୁଖ ଦରକାର। ପ୍ଲିଜ୍, କେଉଁ ଝିଅ ପାଇଁ ଜୀବନ ହରାଅନି ବେ। ଥରେ ଆଖି ବୁଜିକି ବାପା ମା କଥା ଭାବ। ତୁମକୁ ଏଡ଼ରୁ ଏଡ଼େ ବଡ଼ କରେଇଛି, ଥରଟିଏ ଥରଟିଏ ବାପା ମା କଥା ଭାବ ନା। ମାଗେ ତମେ ତ କଣା ପାଇଁ ମାଗେ ମାନେ ବଣା ହେଇଯାଉଛ। ଆମ ପୁଅମାନଙ୍କ ଲାଇଫ୍ ବହୁତ ଅଜବ ନା? ଆମେ ଯଦି ଗୋଟେ ଝିଅକୁ ଭଲ ପାଇବୁ, ସେ ଝିଅ ଯଦି ଧୋକା ଦେଇକି ଛାଡ଼ି ଚାଲିଯିବ, ଆମେ ସହି ନ ପାରିକି ଆମେ ଆତ୍ମହତ୍ୟା କରିଦେବୁ। ଆଉ ଯଦି ବା ସେ ଝିଅକୁ ଆମେ ବାହା ହେଇଯିବୁ, ଆମେ ଯିବୁ ଦାଦନ ଖଟିବାକୁ, ସ୍ତ୍ରୀ ଏପଟେ ଅଲଗା ଟୋକା ସାଥିରେ ଖରାପ ସମ୍ପର୍କ ରଖିବ। ସେସବୁ ଦେଖି ନ ପାରିକି, ସହି ନ ପାରିକି ଆମେ ଆତ୍ମହତ୍ୟା କରିଦେବୁ। ସତରେ ଆମ ପୁଅମାନଙ୍କ ଲାଇଫ୍ ବହୁତ ଅଜବ।